ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଭେଜ୍ ବିରିୟାନୀ। ଯେଉଁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ି ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏତେ ସୁନ୍ଦର ବିରିୟାନୀ କରିଛି। ଆପଣଙ୍କୁ ଆଜି ପ୍ରୋସେସ୍, ମୋର କେମିତି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭେଜ୍ ବିରିୟାନୀ ପାଇଁ ମୁଁ 400 ଗ୍ରାମର ଚାଉଳ ନେଇଛି, ଯେଉଁଟାକି ଏଇ ଗିନାରେ 2 ଗିନା ହେବ, ଯେଉଁଟାକି ବିରିୟାନୀ ଚାଉଳ ମୁଁ ନେଇଛି। ଭଲ ଭାବେ ଦେଖି ନିଅନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଏବେ ଛୋଟ ଖଣ୍ଡେ ଫୁଲକୋବି ଭଲ ଭାବେ କାଟି ନେଇଯାଇଛି। 100 ଗ୍ରାମ ଫ୍ରେଞ୍ଚ ବିନ୍ସ ନେଇଯାଇଛି କାଟିକି। 2ଟା ଛୋଟ ସାଇଜ୍ ଆଳୁ ନେଇଯାଇଛି, 1.5ଟା ପିଆଜ। ଦେଖନ୍ତୁ, 100 ଗ୍ରାମର ମୁଁ ଏଇଠି ଦହି ନେଇଯାଇଛି, ଗୋଟେ ବଡ଼ ସାଇଜ୍ କ୍ୟାପ୍ସିକମ୍, 150 ଗ୍ରାମର ଗାଜର, 50 ଗ୍ରାମ ସୋୟାବିନ୍, ଗୋଟେ ମିଡ଼ିୟମ୍ ବିଟ୍କୁ କାଟି ନେଇଛି, 100 ଗ୍ରାମର ପନିର ନେଇଛି, 100 ଗ୍ରାମର ଗ୍ରୀନ୍ ମଟର ନେଇଛି। ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ 50 ଗ୍ରାମର ଗୋଟେ ଭେଜ୍ ବିରିୟାନୀ ମିକ୍ସ ମସଲା ନେଇଛି, ଯେଉଁଟାକି ସୁହାନାର ନେଇଛି। ଦେଖନ୍ତୁ ଏଇଠି ଭଲ ଭାବେ ମିଟ୍ ମସଲା ନେଇଛି, ଆଉ ମସଲା ନେଇଛି। ଦେଖନ୍ତୁ, ଗରମ ମସଲା ନେଇଛି ଏଠି, ଜିରା ପାଉଡ଼ର ନେଇଛି। ଦେଖନ୍ତୁ ଏଠି ଧନିଆ ପାଉଡ଼ର ନେଇଛି। ଏବେ ଦେଖନ୍ତୁ, ଆମେ ଚାଉଳକୁ ଟିକେ ଭଲ ଭାବେ ଧୋଇ ନେବା। ଏବେ 4ରୁ 5 ଥର ଭଲ ଭାବେ ଆମେ ଧୋଇ ନେବା। ଦେଖନ୍ତୁ, ଧୋଇଦେଲି। ଏବେ ତାକୁ ସଫା ପାଣି ଦେଇକି ଆମେ 15 ମିନିଟ୍ ପାଇଁ ଭିଜେଇକି ରଖିଦେବା, ଘୋଡ଼େଇ ଦେବା, ସେ ତାର ଭିଜୁଥିବ ଚାଉଳ। ଠିକ୍ 15 ମିନିଟ୍ ପରେ ଆମେ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଡିସ୍ରେ ପାଣି ବସାଇ ଦେଇଛି। ଆମେ ବିରିୟାନୀ ଚାଉଳକୁ ଏବେ କୁକ୍ କରିବା। ଦେଖନ୍ତୁ, ସେଇ ପାଣି ଗରମ ହେଲା ପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ସେଇ ପାଣିରେ ଏବେ ଆମେ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ଗୋଟା ମସଲା ମୁଁ ନେଇଛି ଏଇଠି। ଏବେ ମୁଁ ସେଇଠି ଗୋଟା ମସଲା ସେ ପାଣିରେ ଦେଇଦେଲି। ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଚାଉଳ ଦେଇଦେବା। ଦେଖନ୍ତୁ, ତାକୁ ଟିକେ ଗୋଳେଇକି 4ରୁ 5 ମିନିଟ୍ କୁକ୍ କରିବା, ମାନେ ହାଫ୍ ବଏଲ୍ କରିବା। ଦେଖନ୍ତୁ, ମୁଁ ଏଇଠି 5 ମିନିଟ୍ ପରେ କଭର୍ କାଢ଼ି ଦେଖୁଛି। ଠିକ୍ ରାଇସ୍ଟା ହାଫ୍ ହେଇଗଲାଣି। ଏବେ ଆମେ ତାକୁ ଗାଳିଦେବା, ଭାତଟାକୁ ପାଣି ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ସବୁ ବାହାର କରିଦେଲି। ଏବେ ରାଇସ୍ଟା ଠିକ୍ ହେଇଯାଇଛି ଭଲ ଭାବେ, ଜମା ବି ଆଦୌ ପାଣି ନାହିଁ, ପୁରା ହାଫ୍ ହେଇକି ଯାଇଛି ଠିକ୍। ଏବେ ଆମେ ତାକୁ ସେଇ ଘୋଡ଼ଣୀ ଘୋଡ଼େଇକି ପୁରା ଚାପିକି ରଖିଦେବା ଗରମ ସହିତ। ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ ଅନ୍ କରି କଡ଼େଇ ନେଇଯାଇଛି। ଦେଖନ୍ତୁ, ସେଇଠି ଅଳ୍ପ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଏବେ ଆମେ ସେଇ ତେଲରେ ପନିର ଭାଜି ନେବା। ଅଳ୍ପ ହାଲୋ ମାନେ ସାଲୋ ଫ୍ରାଏ କରି, ହାଲକା ଫ୍ରାଏ କରିକି ବାହାର କରିଦେବା। ହେଇଗଲାଣି। ଏବେ ଆମେ ପନିରକୁ ବାହାର କରିନେବା। ଏବେ ଆମେ ବିରିୟାନୀରେ ଗାର୍ନିସିଂ ପାଇଁ ପିଆଜକୁ ଭଲ ଭାବେ ଫ୍ରାଏ କରିକି ରଖିବା। ଦେଖନ୍ତୁ, ଭଲ ଭାବେ ବ୍ରାଉନ୍ ହେଇଗଲେ, ଭାଜି ହେଇକି ବ୍ରାଉନ୍ କଲର୍ ହେଇଗଲେ ଆମେ ଏବେ ପିଆଜକୁ କାଢ଼ି ନେବା। ହେଇଗଲାଣି ଭାଜି। ଏବେ ସେଇ ତେଲରେ ଆମେ ସୋୟାବିନ୍ ନେଇଥିଲେ, ସୋୟାବିନ୍କୁ ଏବେ ଅଳ୍ପ ଟିକେ ହାଲକା ଫ୍ରାଏ କରିଦେବା। ସୋୟାବିନ୍ ବି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ 25 ଗ୍ରାମ ସୋରିଷ ତେଲ ନେଇଯାଇଛି।
ସେଇଠି ଗୋଟେ ପିଆଜ କାଟିକି ନେଇଯାଇଛି। ପିଆଜ ଟିକେ ଭାଜି ହେଇଗଲେ ଆମେ ଏବେ ମସଲା ଦେବା। ଦେଖନ୍ତୁ, ମୁଁ ବିରିୟାନୀର ମିକ୍ସ ଭେଜ୍ ମସଲାଟା ଯେଉଁ ଥିଲା, ମିକ୍ସ ମସଲା ବିରିୟାନୀ, ସେଇଥିରେ ଏବେ ଯାହା ଦହି ନେଇଥିଲି ଗୋଟେ କପ୍, ସେଇ ଦହିଟାକୁ ଏଇଠି ଦେଇକି ମସଲା ସହିତ ଏବେ ଫେଣ୍ଟିବା। ଭଲ ଭାବେ ମସଲାକୁ ଦହି ସହିତ, ବିରିୟାନୀ ମସଲାକୁ ଦହି ସହିତ ମିକ୍ସ କରି ଫେଣ୍ଟି ନେବା। ଦେଖନ୍ତୁ, ଏପଟରେ ପିଆଜ ବି ଭାଜି ହେଇଗଲାଣି। ଏଇଠି ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଦେଖନ୍ତୁ, ଅଦା ରସୁଣ ପିଆଜ ଦେଇକି ଏବେ ଆମେ ଭଲ ଭାବେ ଗୋଳେଇ ନେଲେ। ଏବେ ଆମେ ସେଇ ମସଲା ଦହିରେ ଯେଉଁ ବିରିୟାନୀ ମସଲାକୁ ମିକ୍ସ କରି ରଖିଥିଲେ ଫେଣ୍ଟିକି, ଏବେ ସେଇ ମସଲାଟାକୁ ଦେଇଦେବା। ଦେଇକି ରିଗରିୟସ୍ ଗୋଳେଇବା। ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା ଭଲ ଭାବେ। ଏବେ ଆମେ କାଟିକି ରଖିଥିବା ଗାଜରକୁ ଏଇଠି ଦେଇଦେବା। ଆଉ ଅଲଗା ପରିବା ଯାହା କାଟିକି ରଖିଥିଲେ ସବୁ ଏଇଠି ଦେଇଦେବା, କୋବି, ଆଳୁ ଆଉ ବିନ୍ସ। ଭଲ ଭାବେ ମସଲା ସହିତ ପରିବାକୁ ଏବେ କଷିବା। ଏବେ ଏଇଠି ବିଟ୍ ଦେଇଦେବା। ଭଲ ଭାବେ ମିକ୍ସ କରିକି ଏବେ ସବୁ ପରିବାକୁ ଗୋଳେଇ ନେବା। ଏଇଠି ଆମର ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏଇଠି ଦେଇଦେବା 2 ଚାମଚ। ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ସବୁ ଭଲ ଭାବେ ତାକୁ ମିକ୍ସ କରିକି ଏଇନା 2ରୁ 3 ମିନିଟ୍ ଗୋଳେଇବା। ଏବେ ଏଇଠି ଦେଇଦେବା ଧନିଆ ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଦେଇଦେବା ଏଇଠି। ଏଇଠି ଗରମ ମସଲା ଦେଇଦେବା। ମୁଁ ସବୁର 50 ଗ୍ରାମ 50 ଗ୍ରାମ ନେଇଛି, ଅଳ୍ପ ଅଳ୍ପ ତା ଦେହରୁ ଦେଉଛି। ଏବେ ସବୁ ମସଲା ଆଡ଼୍ ହେଇଗଲା, ଆମେ ଖାଲି କଷି ନେବା ଲୋ ଫ୍ଲେମ୍ରେ ଭଲ ଭାବେ ତାକୁ କଷିବା। ଏବେ ପରିବାଟା ଯେମିତି ସିଝିବ ଭଲ ଭାବେ। ତାକୁ ଏବେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ମୁଁ ବି ଏଇଠି 2 ମିନିଟ୍ ପରେ ଚେକ୍ କରି ଦେଖୁଛି। ଦେଖନ୍ତୁ, ମସଲା ବି ଟିକେ ଭଲ ସ୍ମେଲ୍ ହେଉଛି, ଧୀରେ ଧୀରେ ପରିବା ବି ହେଇ ଆସିଲାଣି। ଏଇଠି ଏବେ ଆମେ ଗ୍ରୀନ୍ ମଟର କ୍ୟାପ୍ସିକମ୍ ନେଇଥିଲେ ଦେଇଦେବା। ଏବେ ଆକୁ ଭଲ ଭାବେ ଆକୁ ମିକ୍ସ କରି ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା ଏଇଠି। ପାଣି ଦେଇ ଭଲ ଭାବେ କଷିବା। ଆମେ ନେଇଥିଲେ ପନିର ଭାଜିକି ଆଉ ସୋୟାବିନ୍ ନେଇଥିଲେ, ତାକୁ ଏବେ ଏଇଠି ଦେଇଦେବା। ଭଲ ଭାବେ ଆଉଥରେ ସବୁ ଗୋଳେଇ ଦେବା। ଆଉ 1 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଅଳ୍ପ ଟିକେ ସିଝିବାର ଅଛି। ଦେଖନ୍ତୁ, ମୁଁ ଏଇଠି 1 ମିନିଟ୍ ପରେ ଚେକ୍ କରି ଦେଖୁଛି। ପରିବା ସବୁ ଅଲମୋଷ୍ଟ ହେଇ ଆସିଲାଣି। ଆମେ ମିଟ୍ ମସଲା ନେଇଥିଲେ, ଏଇଠି ଆମେ ମିଟ୍ ମସଲା ଦେଇଦେବା। ଏବେ ଆମେ ପରିବାକୁ ଭଲ ମିଟ୍ ମସଲା ସହିତ ମିକ୍ସ କରି କଷିବା। ହେଇଗଲାଣି, ଗ୍ୟାସ୍ ଏବେ ଆମେ ଅଫ୍ କରିଦେବା।
ଏବେ ଆମେ ବିରିୟାନୀକୁ ଦମ୍ ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଡିସ୍ ନେଇଯାଇଛି, ଷ୍ଟିଲ୍ ଡିସ୍। ସେଇଥିରେ 2 ଚାମଚ ଘିଅ ଦେଇକି ପୁରା ଡିସ୍ ସାରା ସ୍ପ୍ରେଡ଼୍ କରିଦେଉଛି ଭଲ ଭାବେ। ଦେଖନ୍ତୁ, ମୁଁ ଏଇଠି ଗାଈ ଘିଅ, ଗୁଆ ଘିଅ ନେଇଛି। ତଳେ ଆମେ ଫାଷ୍ଟ ମସଲା, ଯେଉଁ ପରିବା ମସଲା କଷିକି ରଖିଥିଲେ, ଏବେ ତାକୁ ଫାଷ୍ଟ ଗୋଟେ ଲେୟାର୍ ଦେବା। ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଯେହେତୁ ସେଇଟା ଲାଗିବନି, ଡିସ୍ରେ ଲାଗିବନି, ନିଆଁରେ ଭଲ ଭାବେ ତା'ର ସିଝିଯିବ ଠିକ୍ ଅନୁସାରେ ପାଣି ଦେଇଦେଲେ। ଏବେ ଆମେ ଏଇଠି ରାଇସ୍ ଦେବା। ଦେଖନ୍ତୁ, ଏଇଠି ଭଲ ଭାବେ ଭାତକୁ ମୁଁ ଲେୟାର୍ ଦେଇଦେଉଛି ଏଇଠି। ତା ଉପରେ ପୁଣି ଆଉ ଗୋଟେ ସେକେଣ୍ଡ ଲେୟାର୍ ଦେଇଦେଉଛି ମସଲା। ପୁଣି ତାପରେ ଏମିତି କରି ଆମେ 3 ଥର ଲେୟାର୍ ଦେଇଦେବା ଭାତକୁ ଆଉ ମସଲା, ପରିବା ମସଲା ଯେଉଁ ରଖିଥିଲେ, ମିକ୍ସ ମସଲା ପରିବା, ତାକୁ ଭଲ ଭାବେ 3ଟା ଲେୟାର୍ ଦେଇଦେବା। ଏମିତି ଯେତିକି ଆବଶ୍ୟକ ସେଇ ଅନୁସାରେ ଦେବେ, ଅଧିକ ବି ଦେବେନି କି କମ୍ ବି ଦେବେନି। ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଲେୟାର୍। ସାଇଜ୍ କରିଦେବା ଉପରେ ଭଲ ଭାବେ ସାଇଜ୍ କରିଦେବା ରାଇସ୍ଟାକୁ। ଆମେ ଭାଜିକି ରଖିଥିଲେ ପିଆଜକୁ ଗାର୍ନିସିଂ ପାଇଁ, ଏବେ ଆମେ ଏଇଠି ପିଆଜ ଉପରେ ଦେଇଦେବା ସାଇଜ୍ କରିକି। ଧନିଆ ପତ୍ର ଆଉ ପୋଦିନା ପତ୍ର ମୁଁ କାଟିକି ଏଇଠି ରଖିଥିଲି, ଏବେ ଏଇଠି ଆମେ ଦେଇଦେବା। ତା ଉପରେ 2 ଚାମଚ ଆଉ ଘିଅ ଦେଇଦେବା। ଘିଅରେ ମୁଁ କେଶର ପକାଇଥିଲି। ଭଲ ଭାବେ ଦେଇ ଦେଇକି ଆମେ ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି ଆପଣ ଚାହିଁଲେ ଅଟାକୁ ଚକଟିକି ଦେଇପାରିବେ ସାଇଡ଼୍ରେ, ଏୟାର ଧର ବାମ୍ଫଟା ନ ଯିବା ପାଇଁ। କିନ୍ତୁ ମୁଁ ଏଇଠି କ୍ଲିପ୍ ଦେଇଦେଉଛି, ଆଦୌ ବାମ୍ଫ ଯିବନି। ତାପରେ 10 ମିନିଟ୍ ପାଇଁ ମୁଁ ଗ୍ୟାସ୍ ଅନ୍ କରି ବସେଇଦେବି ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମେ ଚେକ୍ କରିନେବା। ବିରିୟାନୀ, ଭେଜ୍ ବିରିୟାନୀ କେତେ ସୁନ୍ଦର ପ୍ରସ୍ତୁତ ହୋଇଯାଇଛି, ଏଇଠି ଆପଣମାନେ ଦେଖିନିଅନ୍ତୁ।